ଆଠଗଡ଼ର ପ୍ରତ୍ୟେକ ନାଗରିକମାନଙ୍କୁ
କନକ କନକ।
ନ୍ୟାୟ ଦେବା, ମିନିମମ୍ ରିକ୍ୱାରମେଣ୍ଟ ତାଙ୍କର କିଭଳି ଭାବରେ ହେବ ତା ପାଇଁ ସତତ ଚେଷ୍ଟିତ ଥିଲି ଏବଂ ଅଛି।
ଭାସ୍କର ବଡ଼ ଖବର ତଳକୁ ଟିକେ ତଳକୁ ଦାବ। ହଁ,
ଆଠଗଡ଼କୁ ଏକ ନମ୍ବର କରିବା, ଜମିକୁ ଚଳ ଚାଷୀକୁ ବଳ, ଇଏ ହେଲା ବିଜୁ ଜନତା ଦଳ। ଗାଁକୁ କାମ ଏବଂ ମାଆକୁ ସମ୍ମାନ, ସେଇ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ଏବଂ ଆଠଗଡ଼ବାସୀଙ୍କୁ ଯେଉଁ ବିଶ୍ୱାସ ଦେଇ ବାରମ୍ବାର ବିଶ୍ୱାସ ନେଇ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ମୁଁ ଋଣୀ।
ଦିଲ୍ଲୀପ ଭାଇ ତଳକୁ, ଦିଲ୍ଲୀପ ଭାଇ।
ମୁଁ କୋକେଇ ବନ୍ଧା ହେବା ଯାକେ ମୁଁ ଆଠଗଡ଼ର ସେବା କରି ଚାଲିବି। ସେବା ହିଁ ମୋର କର୍ମ ଏବଂ ଧର୍ମ।
ଏ ବିରାଟ ପଟୁଆରର ଲକ୍ଷ୍ୟ ଆଜି, ଏ ବିରାଟ ପଟୁଆର କ'ଣ ସୂଚାଉଛି ଆଜିର ଦିନରେ?
ଏ ନବୀନ ବାବୁଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ଆମେ ପହଞ୍ଚେଇଛୁ, ମାଆମାନଙ୍କୁ ଅର୍ଥନୀତିର ସେକେଣ୍ଡ ଇଞ୍ଜିନ୍ ମଧ୍ୟ କରାଯାଇଛି ସାରା ଓଡ଼ିଶାରେ ଏବଂ ଯୁବକମାନଙ୍କ ପାଇଁ ଯେଉଁ ଉତ୍ସାହ ଯୁବକମାନଙ୍କ ପାଖରେ ଥିଲା 2014 ମସିହାରେ, ତାହା ହତୋତ୍ସାହିତ ହେଇଥିଲେ। ତାକୁ ନବୀନ ପଟ୍ଟନାୟକ ନୂତନ ଓଡ଼ିଶା ତିଆରି କରି ଆଗାମୀ ଦଶନ୍ଧି ଯୁବକମାନଙ୍କ ପାଇଁ ହେବ, ସେଇ ଯେଉଁ ଘୋଷଣା କରିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କଲେଜ, ସ୍କୁଲ ଏବଂ smart school to smart college, college ପିଲାମାନଙ୍କୁ ଯେଉଁ 10,000, 9,000 ଏବଂ 10,000, 11,000 ଟଙ୍କାର ଯେଉଁ ପ୍ରୋତ୍ସାହନ ଦିଆଯାଇଛି, ସ୍କଲାରସିପ୍ ଦିଆଯାଇଛି, ତାହା ଅନନ୍ୟ। ସେଇଥିପାଇଁ ଯୁବକମାନେ, ଛାତ୍ରମାନେ ଆଜି ପଟୁଆରରେ ଆସି ପହଞ୍ଚିଛନ୍ତି।
ସାର୍, ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆପଣ ଗୋଟେ ସ୍କୁଟରରେ ଆଜି ଆସିଲେ ଶୋଭାଯାତ୍ରାରେ।
ସାର୍, ସେଇ 40 ବର୍ଷ ତଳର ସ୍କୁଟରକୁ ଆପଣ ଭୁଲି ନାହାନ୍ତି।
ବାସ୍ତବରେ
ଆଜିର ଦିନରେ ବଡ଼ ବଡ଼ ଗାଡ଼ିରେ ନେତାମାନେ ଆସୁଛନ୍ତି ନାମାଙ୍କନ ଭରିବାକୁ।
ଏ ଭାସ୍କର ତଳକୁ। ନିର୍ଦ୍ଦିଷ୍ଟ ଭାବେ ସାର୍ କିଛି ଅଛି ସେମିତି କିଛି?
I must not forget my humble beginning. ମୁଁ ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ନୂଆବର୍ଷ କଟାଏ ସେଇଥିପାଇଁ ଯେ ମୁଁ ପ୍ରକୃତିସ୍ଥ ହେବି।
ଭାସ୍କର ତଳକୁ ଟିକେ।
ମୁଁ କ'ଣ ଥିଲି, କ'ଣ ଅଛି, ଆଠଗଡ଼ବାସୀ ମୋତେ ତିଆରି କରିଛନ୍ତି, ତାଙ୍କ ମାନସ ପୁତ୍ର। ମୁଁ କେବେ ବେଇମାନି କରିବି ନାହିଁ। ଯେଉଁଦିନ ବେଇମାନି କରିବି, ମୁହଁ ଦେଖେଇବି ନାହିଁ, ବିଷ ଖାଇଦେବି ତ ଯାଏ।
ସାର୍, ଖୋଲା ଜିପ୍ର ଅପସନ୍ ଥିଲା, ଆପଣ ତାକୁ ଛାଡ଼ିକି ଖରାରେ।
ନା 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 ନା, ଖୋଲା ଜିପ୍। ମୁଁ ଭାଇ ମାଟିର ମଣିଷ, ମୁଁ ଲୋକଙ୍କ ଭିତରେ ରହିବା ପାଇଁ ଇଚ୍ଛା କରେ। ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ଥାଏ, କୌଣସି ଦେଖାବା ନୁହେଁ। ଅନ୍ତରର ଭକ୍ତି ଥାଏ ଏବଂ ସେ ଭକ୍ତି ଆମ ଲୋକଙ୍କ ଯେଉଁ ଶକ୍ତି ଦେଇଛନ୍ତି ତାକୁ ନିଜେ ସନ୍ତୁଳିତ କରି ନ ରହିଲେ ଲୋକ ନ୍ୟାୟ ପାଇବେନି।
ସାର୍, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଆ ଅସ୍ମିତା କଥା ଶୁଣିଥିବେ ଆପଣ, ବାସ୍ତବିକ କ'ଣ ତାରେ ପ୍ରତିକ୍ରିୟା ଆସିବ?
ଆମର ଓଡ଼ିଆ ଅସ୍ମିତା ବିଷୟରେ ଆପଣମାନଙ୍କୁ ବିନମ୍ରତାର ସହିତ କହିବି, ଯେତେବେଳେ
ନକ୍ଷତ୍ର ଆଗକୁ ଆଗକୁ ଦିଅ, ଆଗକୁ ଅଛି।
ପରିକ୍ରମା, ପୁରୀର ପରିକ୍ରମା କାର୍ଯ୍ୟକ୍ରମ ହେଇଥିଲା, କେଉଁମାନେ ସୁପ୍ରିମକୋର୍ଟରେ ଯାଇକିନା ପ୍ରଭୁ ଜଗନ୍ନାଥଙ୍କର କଳେବର ଯେଭଳି ଭାବରେ ହେବ ନାହିଁ, ମେଘନାଦ ପାଚେରୀ ଯେଭଳି ରିକୁପ ହେବ ନାହିଁ, କେଉଁମାନେ ଯାଇଥିଲେ ଏକଥା ଓଡ଼ିଶାବାସୀ ଜାଣିଛନ୍ତି।
ତଳକୁ କଣ ନଟଟା।
ରୂପାନ୍ତରଣର କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ସବୁ ଧର୍ମର ସର୍ବଧର୍ମ ସମନ୍ୱୟ ଓଡ଼ିଶା ପୀଠ, ସେ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କହିଛନ୍ତି ଏକ ନୀରବ ସାଧକ। 23 ବର୍ଷ ହେଲା କଥା କମ୍ କାମ ବେଶୀ, ବାପା ନାହିଁ ମା ନାହିଁ କେହି ନାହିଁ ତାଙ୍କର, କିନ୍ତୁ ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ସେ ପରିବାରର ମୁଖ୍ୟ ଏବଂ ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ସେ କଥା ସେ କରିଛନ୍ତି, ଯେଉଁଥିପାଇଁ ବିଶ୍ୱାସ ରହିଛି।
ଭାସ୍କରଟା ଟିକେ ଡାଉନ୍।
ମୁଁ ନୁହେଁ, ତାଙ୍କ ପାଇଁ ଯେଉଁ ଜନସମର୍ଥନ ରହିଛି ତାହା ଆଜି ପ୍ରକଟିତ ହେଇଛି।
Thank you sir.
ଶ୍ରଦ୍ଧା ତାଙ୍କ ପ୍ରତି ରହିଛି, ସମ୍ମାନ ରହିଛି। ଏତେ ବର୍ଷ ହେଲା ସେ ଆଠଗଡ଼ର ସେବା କରିଛନ୍ତି ଏବଂ ଆପଣ ଯେଉଁ ରାଲି ଦେଖିଲେ, ଏଇଟା ଖାଲି ଲୋକଙ୍କୁ ଏକାଠି କଲେ ହେବ ନାହିଁ, ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଯେଉଁ ସ୍ନେହ ଅଛି ସେଇଟା ପ୍ରତିଫଳିତ ହେଲା। ଯେଭଳି ଭାବରେ ସେମାନେ ସ୍ଲୋଗାନ ଦେଲେ, ଯେଭଳି ଭାବରେ ସେମାନେ ତାଙ୍କ ପାଇଁ ନାରା ଲଗାଇଲେ, ଯେତେ ଜାଗାରେ ଲୋକ ଠିଆ ହେଇ ତାଙ୍କୁ ଏ ଖରାରେ ସ୍ୱାଗତ କଲେ, ଏସବୁ ହେଉଛି ତାଙ୍କ ଲୋକପ୍ରିୟତାର ପରିଚୟ, ବିଜୁ ଜନତା ଦଳର ଲୋକପ୍ରିୟତାର ପରିଚୟ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଲୋକପ୍ରିୟତାର ପରିଚୟ ଏବଂ ସର୍ବୋପରି ଶଙ୍ଖ ଚିହ୍ନର ଲୋକପ୍ରିୟତାର ପରିଚୟ।
କାଲି ପ୍ରଧାନମନ୍ତ୍ରୀ ଗୋଟେ ରାଲିରେ କହିଲେ ଓଡ଼ିଆ ଅସ୍ମିତା ବିପଦରେ, ଏ ବାବଦରେ କ'ଣ କହିବେ?
ଆଜ୍ଞା, ଯଦି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କିଛି କହିଲେ ସେ ବିଷୟରେ ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଚାରିବେ, ମୁଁ ତ କହିନି ସେ ବିଷୟରେ, ମୁଁ ତାଙ୍କ ପାଇଁ କେମିତି ଉତ୍ତର ଦେବି?
ଓଡ଼ିଆ ଅସ୍ମିତା ବିପଦରେ ବୋଲି କହିଲେ ନା?
ମୁଁ ଜାଣେନା ଆଜ୍ଞା ଓଡ଼ିଆ ଅସ୍ମିତାର ଅର୍ଥଟା କ'ଣ। ଗତକାଲି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମତିଥି ଗଲା। ଓଡ଼ିଶା ସରକାର ଓଡ଼ିଶା ପାଇଁ, ଓଡ଼ିଶାର ଭାଷା ପାଇଁ, ଓଡ଼ିଶାର ମହାପୁରୁଷମାନଙ୍କ ପାଇଁ ଅଶେଷ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଆ ପିଲାମାନେ ବିଶ୍ୱରେ ବିଭିନ୍ନ ଜାଗାରେ ଯାଇ ବହୁତ ବଡ଼ ବଡ଼ କାମ କରୁଛନ୍ତି। ଏଇଟା ଯଦି ଓଡ଼ିଆ ଅସ୍ମିତା ନୁହେଁ, ତାହେଲେ କେଉଁଟା ଓଡ଼ିଆ ଅସ୍ମିତା?
ଆଉ ସାର୍ କହିବେ, ଆଜି ଅନେକ ସଂଖ୍ୟାରେ ଯଦି କହିବା, ଆଜି ନମିନେସନରେ ମହିଳାଙ୍କର ସମାଗମ ଦେଖିବାକୁ ମିଳିଥିଲା, ଏ ନେଇ କ'ଣ କହିବେ?
ମହିଳାମାନଙ୍କର ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସରକାର ମହିଳାମାନଙ୍କ ପାଇଁ କରିଛି, ମାତୃଶକ୍ତିକୁ ଆମ ରାଜ୍ୟରେ ପ୍ରାଧାନ୍ୟ ଦେବା ପାଇଁ, ନାରୀମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ସମାଜରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍, ମିଶନ ଶକ୍ତି ଏସବୁ ଜରିଆରେ ଯେଉଁ ସରକାର କାର୍ଯ୍ୟ କରିଛନ୍ତି, ତାର ପ୍ରତିଫଳନ ଆପଣମାନେ ଦେଖିଲେ ଯେଉଁ ସଂଖ୍ୟାରେ ମହିଳାମାନେ ରହିଥିଲେ।
30%।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।